ଛାତ୍ରଙ୍କୁ ଯୌନ ନିବେଦନ କରି ଗିରଫ ହେଲେ ଅଧ୍ୟାପକ। ଯାଜପୁର ଚିତାଳ କଲେଜର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ବିରୋଧରେ ଖୋଦ୍ କଲେଜ ଛାତ୍ର ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ତେବେ ଚାଲନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଅଡିଓଟିକୁ।
ପାଇଗଲି ଯୋଉ ଇଏଟା ଲିଷ୍ଟଟା।
ଆଜ୍ଞା।
ଆଉ ମୁଁ ଆଉ ଫୋନ କରିବିନି ତତେ ଆଉ।
ନା ସାର୍, ଏଇଟା ଘରେ କଥା ହଉଛି ତ, ଏଇଟା ମୋ କଲ୍ ରିସିଭ୍ କରିପାରିବି।
ମୁଁ ଶୁଣ ଧନ, ଶୁଣୁ, ମୁଁ ଆଉ ତତେ ଫୋନ କରିବି ନାହିଁ।
ସାର୍, ମ୍ୟାସେଜ କରିବା ସାର୍, ମୁଁ ଜାଣିପାରୁନି କଣ ମ୍ୟାସେଜ କରିବି ସାର୍, କଣ ମାନେ ମୁଁ ଜାଣିପାରୁନି କଣଟା ଲେଖିବି, କଣ କରିବି ମୁଁ ଜାଣିପାରୁନି।
ଗୋଟେ ମେସେଜ ଦେଇଥିଲୁ ମତେ 4ଟା ବେଳେ, 4:30 ବେଳେ, ଡିଲିଟ କାହିଁ କଲୁ?
ସାର୍, ମୁଁ ଆଉ କହିଲେ ଆପଣ ପୁଣି ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ସେ ଯୋଉଟା ଦେଇଥିଲୁ ମତେ କହ। ତୁ ବର୍ତ୍ତମାନ ଫାଙ୍କାରେ ଅଛୁ ତ?
ନା ସାର୍, ଘରେ ଅଛି।
ଆଉ ଫାଙ୍କାକୁ ଆ। ଯୋଉ ମେସେଜ ଟା ଦେଇଥିଲୁ।
ଆଜ୍ଞା।
ଫାଙ୍କାକୁ ଆ, ମୁଁ କଥା ଲାଗୁଛି ତୁ ଫାଙ୍କାକୁ ଆ ଫୋନ ଧରି।
ଆଜ୍ଞା ସାର୍।
ଯୋଉ ମେସେଜ ଟା ଦେଇଥିଲୁ, ସେଟା ତୋତେ ଖୁସି ଲାଗିଲା ବୋଲି ଦେଇଥିଲୁ ନା କେମିତି ଦେଇଥିଲୁ?
ଆଜ୍ଞା। ଆଜ୍ଞା ସାର୍।
ଆଉ ଡିଲିଟ କାହିଁକି କଲୁ?
ସାର୍, ଆପଣ ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିନି ଭାବିବା କଥା, ତୁ ତୋର କହୁଛୁ ମୁଁ ଭାବିକି ଦେବି। ମାନେ ଭାବିକି କଣ ଦବୁ? ଗୋଟେ ମେସେଜ ତ କରିଦେ। ତୋର ମୋ ପ୍ରତି ଭଲ ପାଇବା ଯଦି ଥାନ୍ତା, ସେଟା ଡିଲିଟ କାହିଁ କଲୁ ତୁ?
ସାର୍, କଣ ସାର୍, ମୁଁ ଜାଣିପାରୁନି କିଛି।
ହଁ, ମତେ ଲେଖିକି ଦେଇଥିଲୁ ନା, ଲଭ୍ you sir ବୋଲି ଲେଖି ଦେଇଥିଲୁ ନା?
ଆଜ୍ଞା।
ଡିଲିଟ କାହିଁ କଲୁ?
ସାର୍, କଣ ବୋଧେ।
ନା, ସେଇଟା ତୋତେ ଖୁସି ଲାଗିଲାନି ନା କଣ?
ସାର୍, ଆପଣ କହିଲେ ତ ଆମେ ଭାବିକି ଦେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିନି ଭାବିକି ଦେ, ତୁ ତୋର କହୁଛୁ ମୁଁ ଭାବିକି ଦେବି।
ସତରେ ଆପଣ ତ ବହୁତ ଭଲ ନା।
ହଁ, ତାହେଲେ ତୋତେ ସମୟ ଦେଇପାରିବିନି ସେଠି ଆଉ।
ସାର୍, ସମୟ ସାର୍ ଦେଇପାରିବିନି।
ହଁ।
ଏବେ ସାର୍ ଫାଙ୍କା ଟୋଟାଲ ନାହିଁ।
ହଁ ବା, ମୁଁ ସେ ଚିନ୍ତା କରୁଥିଲି।
ଆପଣଙ୍କର ବି ଅଛି ମେଡିକାଲ କେସ୍ କହୁଛନ୍ତି।
ନା, ମୁଁ ତୁ ଚାହିଁଲେ ମୁଁ ତୋତେ ସମୟ ଦେବି। ତୁ ଯଦି ଚାହିଁବୁ ସାର୍ ମୁଁ ଆଜି ରାତିରେ ରହିବି ଆପଣଙ୍କ ଘରେ, ମୁଁ ତୋ ପାଇଁ ରହିବି ଆସିକି।
ନା ସାର୍, ରାତିରେ ଆମ ଘରେ ମତେ କୋଉଠି ଛାଡ଼ନ୍ତିନି କୁଆଡେ। ଏମିତି ଯଦି ମୁଁ କୁଆଡେ ଯାଇଥିବି, ଆମ ଘରେ ମତେ ଫୋନ କରି ତୁ ପଳେଇ ଆଇ, ଏଇଟା ବନ୍ଦ ଯାଏନି।
ଆଉ ତୁ ଯଦି ମୋ ଗେହ୍ଲା ହବୁ କହିବୁ ମୁଁ ଯିବି ଗେହ୍ଲା ହେବି, ଆପଣ ଆଜି ରୁହନ୍ତୁ ମୁଁ ଯାଇ ଗେହ୍ଲା ହେବି, ମୁଁ କଣ କରିବି? ମୁଁ ତୋ ପାଇଁ ଆସିବି।
ଅଭିଯୋଗ ମୁତାବକ ଅଧ୍ୟାପକ ଜଣକ ବିଭିନ୍ନ ଛାତ୍ରଙ୍କୁ ଫୋନ, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରେମ ନିବେଦନ କରିବା ସହିତ ନିଜ ରୁମକୁ ଡକାଇଥାନ୍ତି। ତାଙ୍କୁ ପ୍ରେମ କରିବା ସହିତ ରାତିରେ ତାଙ୍କ ରୁମରେ ରହିବା ପାଇଁ ବାଧ୍ୟ କରନ୍ତି। ଅମାନ୍ୟ ହେଲେ ପରୀକ୍ଷାରେ ମାର୍କ କମାଇ ଦେବାର ଧମକ ଦେଇଥାନ୍ତି। ଏପରି ଅଧ୍ୟାପକ ଏବଂ ଛାତ୍ରଙ୍କ ମଧ୍ୟରେ ହୋଇଥିବା ଫୋନ ବାର୍ତ୍ତାଳାପ ଏବଂ ମୋବାଇଲ ସ୍କ୍ରିନସଟ୍ ଏବେ ଭାଇରାଲ ହୋଇଛି।
ମତେ ଖୁସି କରିବୁ, ମୋ କତିକି ଆସିବୁ, ମୋର ଗେହ୍ଲା ହବୁ, ମୋ ଧନ ହବୁ, ଆମେ ତୁ ଆସିବୁ, ଆମେ ମେସ୍ରେ ରହୁଥିଲୁ ତ, ଆମେ ତୋ କହିକି ମେସ୍ ଓନରକୁ କହିକି ପଳେଇ ଆସିବୁ, ମୋ ବନ୍ଧୁ ଘରେ ରହୁଛି କହିକି ଆମ ଘରେ ମୋ କତିରେ ରାତିରେ ରହିବୁ, ସକାଳୁ ଯିବୁ, ଏମିତି ଦୁନିଆ ପ୍ରକାର ମେସେଜ କରିଛନ୍ତି।
ମୋର ଗେହ୍ଲା ହବୁ, ମୁଁ ପଢିଦେବି କହିବି। ଏମିତି ଲଜ୍ ଡାକନ୍ତି।
ଲଜ୍ ବି ଡାକନ୍ତି, ଆହୁରି ମାନେ ଦୁନିଆ ଦୁନିଆ ମାନେ ଇଏ କରନ୍ତି। ଆମ ପାଖରେ ବି ଅଛି, ସେ ବି କହିହେବନି।
ମୁଁ ଚିତ୍ରାଳ କଲେଜରେ ପଢ଼ୁଛି, +3 last year, political honours। ଆମ ପଲିଟିକାଲ ଅନର୍ସ HOD Niranjan Panda, ଯିଏକି ମୋତେ 6 ସେମିଷ୍ଟର ପୂର୍ବରୁ, କିଛି ଦିନ ପୂର୍ବରୁ ମୋତେ କଲ୍ ବାରମ୍ବାର କରିଥିଲେ ଏବଂ ସିଏ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ବେଳେ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି, ୱିଥ୍ ମୋତେ କୁହନ୍ତି କି ଯିବା ପାଇଁ ରୋଡ଼। ଏମିତି ବି 100ରୁ 100% ପ୍ରମାଣ ମୋ କତିରେ ଅଛି, ସେ ମୋତେ ମେସେଜ୍ କରିଛନ୍ତି ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି।
ଖାତାଟା ଆପଣ ଦେଖିଛନ୍ତି। ମୁଁ କହିଲି ଫିଫ୍ଥ ସେମିଷ୍ଟର ଭ୍ୟାଲୁଏସନ୍ ଏଠି ହେଇନାହିଁ, ଭ୍ୟାଲୁଏସନ୍ଟା ଜୋନ୍ ବାହାରେ ହେଇଥିଲା, ଆମେ ଖାତା ଦେଖିନାହୁଁ। ମୁଁ କହିଲି, ମୁଁ ତାକୁ ଏହା କହିଲି। ତାପରେ ମୋତେ ବିଭିନ୍ନ ଯୁକ୍ତିତର୍କ କଲା। ମୁଁ କହିଲି ଆରେ, ଫିଫ୍ଥ ସେମିଷ୍ଟର ଏଠି ହେଇନାହିଁ, ଭ୍ୟାଲୁଏସନ୍ ଜୋନ୍ ବାହାରେ ହେଇଛି, ଆଉ ତୁମେ ସେମିତି ମାନେ ଆଡ଼ୁ ସାଡ଼ୁ ଅଭଦ୍ରାମି କଥାବାର୍ତ୍ତା କରନି। ପୁଣି ତା କଲେଜକୁ ଡାକିଲି। ମୁଁ କହିଲି କଲେଜକୁ ଆସ, ଆମେ କଣ୍ଟ୍ରୋଲ ଗୋଟେ ଫରୱାର୍ଡ଼ିଂ ଲେଖିକି ଦେବୁ, ଏମିତି ଆଗରୁ ବହୁତ ହେଇଛି, ସମାଧାନ ହେଇଛି। ଏଇଟା ମାନେ ୱାନ୍ ଡିଜିଟ୍ ମାର୍କଟା ରହିଥିଲା BSc 2 ପେପରରେ, ତାକୁ କହିଲୁ। ତାପରେ ସେ କଲେଜକୁ ଗଲା, ପୁଣି ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ଯେମିତି ମୁଁ ଟିକେ ବିରକ୍ତି ତାପରେ ପ୍ରକାଶ କଲି। ବିରକ୍ତି ପ୍ରକାଶ କଲି, ଅଫିସରେ ଲେଖା ଲେଖି ଦିଆହେଲା। ସେ ମୋ ନାଁରେ କ'ଣ ସତ ମିଛ ଗୋଟେ ଏଲିଗେସନ୍ କରିଛି, କଥା କରିକି ଗୋଟେ କ'ଣ ଏମିତି ଲେଖିକି ଦେଇଛି। କିନ୍ତୁ ସେ ଯାହା ସବୁ ଅନ୍ୟ ଯାହା ଅଭିଯୋଗ କରୁଛି, ସେ ବିଷୟ ମୁଁ କିଛି ଜାଣିନି ସବୁ।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।